ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଗଲା ଆଉ ଗୋଟିଏ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଘର ବଣ୍ଟନ କାମ ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ଘର କାମ କରୁଛନ୍ତି, ତାଙ୍କରି ଦ୍ୱିତୀୟ କିସ୍ତି ଟଙ୍କା ଅଟକି ଯାଇଛି। ତା ସହିତ ବୋନସ୍ ଟଙ୍କା ପାଇବାରେ ବଞ୍ଚିତ ହୋଇପାରନ୍ତି ସମସ୍ତ ହିତାଧିକାରୀ। ତେବେ ଏ ନେଇ ଜାରି ହେଲା ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସରକାର ଗରିବ ଲୋକଙ୍କୁ ଘର ତିଆରି କରିବା ପାଇଁ 1,20,000 ଟଙ୍କା ଯୋଗାଇ ଦେଉଛନ୍ତି। ହିତାଧିକାରୀମାନେ ଯଦି 4 ମାସରେ ଘର କାମ ସମାପ୍ତ କଲେ 20,000 ଟଙ୍କା ଏବଂ 6 ମାସରେ ଘର କାମ ସମାପ୍ତ କଲେ 10,000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପାଇପାରିବେ ବୋଲି ନିୟମ ରହିଛି। କିନ୍ତୁ ବ୍ଲକ କର୍ମଚାରୀଙ୍କ ଖାମଖିଆଲି ନୀତି ପାଇଁ ହଜାର ହଜାର ହିତାଧିକାରୀ ଏଥିରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ଘର କାମ କରିଥିଲେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ନ ମିଳୁଥିବାରୁ ଛାତ ପକାଇ ପାରୁନାହାନ୍ତି। ମାସ ମାସ ଧରି ବ୍ଲକ ଅଫିସକୁ ଯିବାକୁ ପଡ଼ୁଛି, ଯାହାକୁ ନେଇ ହିତାଧିକାରୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବ୍ଲକ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ 7194 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା। ତାଙ୍କ ମଧ୍ୟରୁ ଜୁନ୍ ମାସରେ 6838 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦକୁ ମିଳୁଥିବା 40,000 ଟଙ୍କା ପଠାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ବାବଦକୁ ମାତ୍ର 482 ଜଣ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ସେହିପରି ଫନି ଯୋଜନାରେ 1667 ଜଣଙ୍କୁ ଘର ଯୋଗାଇବାକୁ ଥିବା ବେଳେ 1104 ଜଣ ହିତାଧିକାରୀଙ୍କୁ ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତି 40,000 ଟଙ୍କା ଦିଆଯାଇଛି। ତେବେ ପିଇଓମାନଙ୍କ ଆନ୍ଦୋଳନ ଏବଂ ବିଡିଓଙ୍କ ବଦଳି ଭଳି ସମସ୍ୟା ଯୋଗୁଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ ବୋଲି ବ୍ଲକ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ସେପଟେ ମାତ୍ର 3 ଜଣ ହିତାଧିକାରୀ ଘର କାମ ସମାପ୍ତ କରିଥିବାରୁ ସେହି 3 ଜଣ ବୋନସ୍ ଟଙ୍କା ପାଇବାକୁ ଥିବା ବେଳେ ଅନ୍ୟ ହିତାଧିକାରୀମାନେ ପାଇବେ କି ନାହିଁ, ଏଠି ସନ୍ଦେହ ପ୍ରକଟ କରିଛି। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।